ଦୁଇ ବନ୍ଧୁର ଉଲଗ୍ନ ଭିଡିଓ ରେକର୍ଡ କରି ବ୍ଲାକମେଲ। ଯୁବକ ଯୁବତୀଙ୍କୁ ଉଲଗ୍ନ ଭିଡିଓ ରେକର୍ଡ କରି ବ୍ଲାକମେଲ କରୁଥିବା ନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଯୁବକ ଯୁବତୀ ପାରାପଡ଼ା ନିକଟରେ ଥିବା ଲୋକନାଥ ମନ୍ଦିର ନିକଟରେ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ଯୁବକମାନେ ଦୁଇ ବନ୍ଧୁଙ୍କ ନିକଟକୁ ଯାଇ ଛୁରୀ ଦେଖାଇ ସେମାନଙ୍କୁ ଜଙ୍ଗଲକୁ ନେଇଯାଇଥିଲେ ଓ ଦୁଇ ବନ୍ଧୁକୁ ଉଲଗ୍ନ କରି ଭିଡିଓ କରି 50,000 ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଚେତାବନୀ ଦେଇ 7,000 ଟଙ୍କା ନେଇଥିଲେ ଓ ଆଜି 13,000 ଟଙ୍କା ଦେବା ସମୟରେ ଜୟପୁର ଟାଉନ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ।